ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଡେରି କରିବାନି, ଆଜିର ସୁନ୍ଦର ସୁନ୍ଦର ବହୁତ ୟୁଜଫୁଲ୍ ଟିପ୍ସ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ବହୁତ ହି କାମରେ ଆସିବ, ସେଗୁଡ଼ା ସବୁ ଆରମ୍ଭ କରି ନେଇଯିବା। ତ ମୋର ପ୍ରଥମ ଟିପ୍ସ ଭିଡ଼ିଓଟି ହେଉଛି ଏମିତି ଗାଜରକୁ ନେଇକି। ଗାଜର ଆମେମାନେ କ'ଣ କରିଥାଉ ନା, ଯେତେବେଳେ କି ରୋଷେଇ କରିବା ପାଇଁ ଯାଇଥାଉ, ତ ତାର ଯେତେବେଳେ ଆମେ ଚୋପା ଛଡ଼େଇଥାଉ, ତ ଏଇଭଳି ଭାବେ ଚଞ୍ଚା ସାହାଯ୍ୟରେ ଆମେ ଚୋପା ଛଡ଼େଇଥାଉ। ଦେଖନ୍ତୁ, ଯଦି ଆ ଦେହରେ ଆମେ ଏଇଭଳି ଭାବେ ଚୋପା ଆମେ ଛଡ଼େଇଥାଉ ବା ଚାଞ୍ଛିଥାଉ, ତ ଦେଖନ୍ତୁ, ମାନେ ଚୋପା ସହିତ ମଧ୍ୟ ଗାଜରର କିଛି ଅଂଶ ଆମର ଚାଲି ଯାଇଥାଏ, ଯେଉଁଟାକି ଆମର କିଛିଟା ବର୍ବାଦ ହେଇଥାଏ, ମାନେ କିଛିଟା ଭିଟାମିନ୍, ମାନେ କିଛିଟା ଗାଜର ଆମର ନଷ୍ଟ ହେଇଯାଉଛି। ଯଦି ସେମିତି ହେଉଛି, ତେବେ ଆପଣମାନେ କ'ଣ କରନ୍ତୁ ନା, ସୁନ୍ଦର ସେ ଟ୍ରିକ୍ ଆପ୍ଲାଏ କରନ୍ତୁ। ସେଇଟା ହେଉଛି ଆପଣମାନଙ୍କର ଯେକୌଣସି ବୋତଲର ଠିପି ଅଛି, ଘରେ ତ ନିହାତି ଭାବେ ବୋତଲ ଥିବ, ତେଲ ବୋତଲ ହେଉ, ପାଣି ବୋତଲ ହେଉ, ଯେକୌଣସି ବୋତଲ, ତାର ଠିପିରେ ଆପଣମାନେ ଏଇଭଳି ଭାବେ ଚାଞ୍ଛିବେ। ଦେଖିବେ ଆପଣମାନଙ୍କର ଚୋପା ହିଁ ଛାଡ଼ିବ, କାହିଁକିନା ଗାଜରର ବହୁତ ହି ପତଳା ଚୋପା ଥାଏ, ଯେଉଁଥିପାଇଁ କି ତା ପାଇଁ ବୋଲି ଏଇଭଳି ଚଞ୍ଚା ସାହାଯ୍ୟରେ ଆପଣମାନେ ଚାଞ୍ଛିଲେ ଗାଜର ଗୁଡ଼ିକ ପଳେଇ ଯାଇଥାଏ। ଯଦି ଠିପିରେ ଆପଣମାନେ ଚାଞ୍ଚୁଛନ୍ତି, ତେବେ ଆପଣମାନଙ୍କର କ'ଣ ହେବ ନା, କେବଳ ଉପରେ ଥିବା ପତଳାଟା ହିଁ ବାହାରିବ, ପତଳା ଚୋପାଟା ହିଁ ବାହାରିବ, ଜମା ବି ଗାଜର ଆପଣମାନଙ୍କର ନଷ୍ଟ ହେବନି। କାହିଁକିନା ଆ ଦେହରେ ବେଶୀ ସେମିତି କିଛି ଚୋପା ଭଲ ଭାବରେ ନଥାଏ। ଯେମିତିକି ଆମର କହିବାକୁ ଗଲେ ଆଳୁ ହେଉ କିମ୍ବା ସାରୁ ହେଉ, ଏସବୁ ଜିନିଷରେ ଯେମିତି ମୋଟା ଥାଏ ଚୋପା, ସେମିତି ଆ ଦେହରେ ନଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ଗାଜରକୁ ଚାଞ୍ଚୁଛନ୍ତି, ତ ଏଇଭଳି ଭାବେ ଆପଣମାନେ ଠିପି ସାହାଯ୍ୟରେ ଚାଞ୍ଚନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ଜିନିଷ ସେଭ୍ ହେବ। ଆଉ ନେକ୍ସଟ ହେଉଛି, ଯେତେବେଳେ ଆମର ଆଳୁ ହେଉ କିମ୍ବା ସାରୁ ହେଉ, ମୁଁ ଏଠି ଆଳୁର କଥା କହୁଛି, ଯେଉଁଟାକି ଆମର ନୂଆ ଆଳୁ ଥାଏ ତା କଥା ମୁଁ କହୁଛି। ତ ନୂଆ ଆଳୁ ଜାଣିଥିବେ ଢେର ସାରା ଚୋପା ଲାଗିଥାଏ, ଆଉ ସେଗୁଡ଼ିକ ଆମର କ'ଣ ହେଇଥାଏ ନା, ଆମର ଚୋପା ଛଡ଼େଇ ହେଇପାରିନଥାଏ, ମାନେ ଚାଞ୍ଚି ହେଇପାରିନଥାଏ। ତାକୁ ଆପଣମାନେ କ'ଣ କରନ୍ତୁ ନା, ଏଇଭଳି ତାର ଜାଲି ଯେଉଁ ଆସେ ବାସନ ମାଜିବା ପାଇଁ, ଜମା ତ ବାସନ ମଜାବାଲାଟା ହିଁ ବ୍ୟବହାର କରିବେନି, କାହିଁକିନା ଯେହେତୁ ଆମେ ଏଇଟା ଖାଦ୍ୟଟା ଖାଇବା, ତ ଆପଣମାନେ ନୂଆ ତାର ଜାଲି ବ୍ୟବହାର କରିବେ। ସେଇ ଆଳୁ ବା ସାରୁ ବି ମଧ୍ୟ ଚୋପା ଛଡ଼େଇବା ବହୁତ ହି କଷ୍ଟ ହୋଇଥାଏ। ଖାସ୍ କରି ମୁଁ ତ କହିବି, ମୋତେ ସାରୁରୁ ଚୋପା ଛଡ଼େଇବା ବହୁତ ହି କଷ୍ଟ ହୋଇଥାଏ। ମାନେ କଷ୍ଟ ହୋଇଥାଏ ଏଥିପାଇଁ, କାହିଁକିନା ସାରୁର ଚୋପା ଛଡ଼େଇଲା ବେଳେ ମୋର କିଛିଟା ସାରୁ ମଧ୍ୟ ବାହାରି ଯାଇଥାଏ। ତ ମୁଁ ଯେତେବେଳେ ଏ ଟ୍ରିକ୍ଟା ଆପ୍ଲାଏ କଲି, ତ ମୋତେ ବହୁତ ହି ଭଲ ଲାଗିଲା। ଖାସ୍ କରି କହିବି, ମୁଁ ଆପ୍ଲାଏ କରିସାରିଲା ପରେ ହିଁ ଆପଣମାନଙ୍କୁ ଜଣାଉଛି। ଯେହେତୁ ବର୍ତ୍ତମାନ ପାଇଁ ମୋ ପାଖରେ ସାରୁ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସାରୁଟା ଦେଖେଇ ପାରୁନି, ଆଳୁଟା ଦେଖେଇ ଦେଉଛି। ତ ମୁଁ ଏଇଟା କହିବି ଯେ ନୂଆ ଆଳୁ ଯେଉଁଟା ଆସିଥାଏ, ଯେଉଁଟାକି ଚୋପାଟା ବାହାରିକି ବାହାରକୁ ବହୁତ ସାରା ରହିଥାଏ, ସେଗୁଡ଼ାକ ଏଇ ସାହାଯ୍ୟରେ, ମାନେ ତାର ଜାଲି ସାହାଯ୍ୟରେ ଆପଣମାନେ ବହୁତ ସୁନ୍ଦର ଭାବେ ଚୋପା ଛଡ଼େଇକି ଧୋଇ ଦେଇପାରିବେ। ଆଉ ଖାସ୍ କରି କହିବି ସାରୁକୁ ବି ମଧ୍ୟ ଏଇଥିରେ ଆପଣମାନେ ଚୋପା ଛଡ଼େଇବେ, ଦେଖିବେ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି। ଆପଣମାନଙ୍କୁ ଜମା ବି ପନିକି ହଉ କିମ୍ବା ଚଞ୍ଛାର ସାହାଯ୍ୟ ନେବା ପାଇଁ ପଡ଼ିବନି। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଉଛି ମୋର ଏଇଭଳି ପର୍ସକୁ ନେଇକି। ମାନେ ଏଇଭଳି ପର୍ସ ଆପଣମାନଙ୍କ ପାଖରେ ନିହାତି ଭାବେ ଆସୁଥିବ ଯେତେବେଳେ କି ଜୁଏଲାରୀ କିଣୁଥିବେ। ମୁଁ କହୁଛି କପଡ଼ାର ପର୍ସ ନୁହଁ, ଏଇଭଳି ଲେଦର ଟାଇପ୍ର ଯେଉଁ ପର୍ସ ଅଛି, ସେଇ ଟାଇପ୍ର, ମାନେ ପ୍ଲାଷ୍ଟିକ୍ ଲେଦର, ସେଇ ଟାଇପ୍ର ଯଦି ପର୍ସ ଅଛି, ସେଇମିତିଆ ଯଦି ପର୍ସ ଆପଣଙ୍କର ବହୁତ ସାରା ଅଛି ପଡ଼ିଛି, ତାହେଲେ ସୁନ୍ଦର ସେ କାମରେ ଲଗାନ୍ତୁ। ତ ମୋର ଏଇ ପର୍ସଟା କିନ୍ତୁ କାମରେ ଲାଗିପାରିବନି, କାହିଁକିନା ଦେଖନ୍ତୁ, ମୋର ପର୍ସର ଦୁଇ ସାଇଡ଼୍ରେ କଣା ହେଇଯାଇଛି, ଯେଉଁଥିପାଇଁ କି ପାଣି ନିଗିଡ଼ି ଯାଉଛି। ଯଦି ଆପଣମାନଙ୍କର ପାଣି ନିଗୁଡ଼ୁନି, ତାହେଲେ ବହୁତ ବଢ଼ିଆ କାମରେ ଆସିବ, ଯେଉଁଟାକି ମାନେ ମାଗଣାରେ ଆପଣମାନଙ୍କର ବହୁତ ବଢ଼ିଆ କାମରେ ଆସିବ। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି କଣାଟା ମଧ୍ୟ ଦେଖେଇ ନେଇଯାଉଛି ଯେ କଣା ଯେହେତୁ ହେଇଛି, ସେଥିପାଇଁ ପାଣି ବୋହିଯାଉଛି। ଜମା ବି ମାନେ କପଡ଼ା ସକାଶେ ପାଣି ବୋହୁନି, କାହିଁକିନା ଏଇଟା ମୋର ଲେଦରରେ ହିଁ ଅଛି, କପଡ଼ା ସକାଶେ ପାଣି ବୋହୁନାହିଁ। ତେବେ ଆପଣମାନେ କ'ଣ କରନ୍ତୁ ନା, ତା ଦେହରେ ଏଇଭଳି ପାଣି ଭର୍ତ୍ତି କରି ନେଇଯାଆନ୍ତୁ, ଆଉ ତାକୁ କ'ଣ କରନ୍ତୁ ନା, ଫ୍ରିଜର ଭିତରେ ରଖିନିଅନ୍ତୁ। ତ ଫ୍ରିଜର ଭିତରେ ରଖିଲା ପରେ କ'ଣ ହେବ? ତ ସେଇଟା ଆଇସ୍ ହେଇଯିବ। ତ ଆଇସ୍ ହେଇଗଲା ପରେ ଆପଣମାନଙ୍କର ମାଗଣାରେ, ମାନେ ଗୋଟେ ବି ପଇସା ଖର୍ଚ୍ଚ ହେଲାନି, ଆପଣମାନଙ୍କର ଆଇସ୍ ପ୍ୟାକ୍ ରେଡ଼ି, ଯେଉଁଟାକି ଆପଣଙ୍କୁ ବଜାରରୁ କିଣିବା ପାଇଁ ପଡ଼ିଥାନ୍ତା। ଆପଣମାନେ ଘରେ ମାନେ ଏଇଭଳି ଭାବେ ପର୍ସକୁ ସାଇତିକି ରଖିଥିବ, ଯଦି କୌଣସି କାମରେ ଆସୁନି, ତ ତାକୁ ଆପଣମାନେ ଏଇଭଳି କାମରେ ଲଗେଇ ନେଇଯାଆନ୍ତୁ। ଯେତେବେଳେ ଆପଣମାନଙ୍କର କେଉଁଠି ଦରଜ ହେଉଛି, ବିନ୍ଧା ହେଉଛି, ଯାହା ବି ହେଉଛି, ଆପଣମାନଙ୍କୁ ଆଇସ୍ ପ୍ୟାକ୍ର ଆବଶ୍ୟକ ହେଉଛି ସେଠି ଟିକେ ସେକ ଦେବା ପାଇଁ, ସେତେବେଳେ ଆପଣମାନେ ସେ ପର୍ସଟିକୁ ଆଣନ୍ତୁ ଆଉ ଆପଣମାନଙ୍କର ସେଇ ଜାଗାରେ ଆପଣମାନେ ଆପଣମାନଙ୍କର ସେକ ଦେଇଦିଅନ୍ତୁ। ଆଉ ଆପଣମାନଙ୍କର ଦେଖନ୍ତୁ, ମାଗଣାରେ ବହୁତ ବଢ଼ିଆ ସୁନ୍ଦର କାମଟେ ହେଇଗଲା। ଭଲ ଲାଗିଲା ନା ଟିପ୍ସଟା? ଯଦି ଭଲ ଲାଗିଲା, ତ ନିହାତି ସୁନ୍ଦର ସେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଲାଇକ୍ ଦେବାକୁ କ'ଣ କଷ୍ଟ ଅଛି? ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖିନେଇଯିବା। ନେକ୍ସଟ ଟିପ୍ସ ହେଉଛି ଆପଣମାନଙ୍କର ମାନେ ନାଇଟି ଉପରେ। ତ ଯଦି ଆପଣମାନଙ୍କର ନାଇଟି ମାନେ ଆପଣଙ୍କର ଭଲ ଅଛି, ମାନେ ଜମା ଚିରିନି, ଭଲ ଅଛି, କିନ୍ତୁ କୌଣସି କାରଣବଶତଃ ତାକୁ ଆପଣମାନେ ପିନ୍ଧିବା ପାଇଁ ଚାହୁଁନାହାନ୍ତି, ତେବେ ତାକୁ ଗୋଟେ ସୁନ୍ଦର ସେ କାମରେ ଆପଣମାନେ ଲଗେଇ ପାରିବେ। ତ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ଲେଉଟେଇ ନେଇଯାଆନ୍ତୁ। ଲେଉଟେଇ ସାରିଲା ପରେ କିଛି ଅଂଶ ତାର କ'ଣ କରନ୍ତୁ ନା, ଏମିତି ରବର ହେଉ କିମ୍ବା ଆପଣମାନଙ୍କର ସୁତୁଲି ହଉ, ଯେକୌଣସି ସାହାଯ୍ୟରେ ଆପଣମାନେ ବାନ୍ଧି ନେଇଯାଆନ୍ତୁ। ଏଇ ଯେଉଁ ବାନ୍ଧିବାଟା ଆପଣମାନେ କମ୍ ବେଶୀ ଆପଣମାନଙ୍କର ଇଚ୍ଛା ଅନୁସାରେ, ଯେଉଁ କାମ ପାଇଁ ମୁଁ ଲଗାଉଛି ସେଇ ଅନୁସାରେ ଆପଣମାନେ କମ୍ ବେଶୀ କରି ନେଇଯିବେ। ଆଉ ଏଇଭଳି ଭାବେ ଭିତରେ ଆପଣମାନେ ରବର ଟିକେ ବାନ୍ଧି ନେଇଯିବେ। ଦେଖନ୍ତୁ, ମୁଁ ଏଇଠି ଅଧା ଅଧା ତ ବାନ୍ଧିନି, ଅଧାରୁ ବହୁତ କମ୍ ବାନ୍ଧି ନେଇଛି ତାକୁ। ତ ବାନ୍ଧି ସାରିଲା ପରେ ତାକୁ କ'ଣ କରିବା ନା, ଆମେମାନେ ଲେଉଟେଇ ଦେବା। ତାକୁ ଲେଉଟି ସାରିଲା ପରେ ଗୋଟେ ସୁନ୍ଦର ସା ଅର୍ଗାନାଇଜର ଆପଣମାନଙ୍କର ରେଡ଼ି, ଯେଉଁଟାକି ବି କହିବି ମାଗଣାରେ, ମାନେ ଟୋଟାଲି ଗୋଟେ ପଇସା ଖର୍ଚ୍ଚ ହେବାର ନାହିଁ, ଆପଣମାନଙ୍କର ବହୁତ ସୁନ୍ଦର ଜିନିଷଟା ରେଡ଼ି। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଲେଉଟେଇକି ଥୋଇ ନେଇଯାଇଛି। ତ ଆକୁ ଆପଣମାନେ ବହୁତ ହି କାମ ଲଗେଇ ପାରିବେ, କିନ୍ତୁ ପ୍ରଥମେ ଯେଉଁଟା ମୁଁ କରୁଛି ସେଇଟା ଆପଣମାନଙ୍କୁ ଆଗ ଦେଖେଇ ନେଇଛି। ସେଇଟା ହେଉଛି ଆପଣମାନଙ୍କର ଯଦି ଏଇଭଳି ଗୋଲ ତକିଆ ଅଛି, ତାହେଲେ ଆପଣମାନଙ୍କର ଗୋଲ ତକିଆର କଭର ବହୁତ ସୁନ୍ଦର ଭାବେ ଆପଣମାନେ କରିପାରିବେ। ତା ଦେହରେ ପଶେଇ ନେଇଯିବେ ଆଉ ଏପଟ ସାଇଡ଼୍ରେ ଆପଣମାନେ ସେଇଭଳି ଭାବେ ରବର ଲଗେଇ ନେଇଯିବେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆପଣମାନଙ୍କର ମାପ ଅନୁସାରେ ଆପଣମାନେ କ'ଣ କରିବେ ନା କମ୍ ବେଶୀ ଭିତରକୁ ନେବେ। ତ ମୋର ଯେହେତୁ ଗୋଟେ ଛୋଟ ତକିଆ ଅଛି, ସେଥିପାଇଁ ବହୁତ ବାହାରକୁ ବାହାରିଗଲା। ତ ବହୁତ ଏମିତି ବାହାରିଗଲେ ଜମା ଭଲ ଲାଗିବନି। ଆପଣ ଭିତରୁ ବେଶୀ ଅଧିକା ନେଇଯିବେ ଆଉ ବାହାରକୁ ଅଳ୍ପ ଟିକେ ବାହାରିଲେ ସୁନ୍ଦର ଲାଗିବ, ଯେଉଁଟାକି ଆପଣମାନଙ୍କର ମାଗଣାରେ ଆପଣମାନଙ୍କର ମାନେ ପଇସା ଗୋଟେ ଖର୍ଚ୍ଚ ହେଲାନି, ସେଥିରେ ଆପଣମାନଙ୍କର ଗୋଟେ ଗୋଲ ତକିଆର କଭର ରେଡ଼ି। ଏଇଟାକୁ ବି ଚାହିଁଲେ ଆପଣମାନେ ସେ ନାଇଟିକୁ ଆପଣମାନଙ୍କର ଘରେ ଯଦି ମେସିନ୍ ଅଛି କିମ୍ବା କେଉଁଠି ଜାଗାରେ ବି ସିଲିଣ୍ଡର ଅଛି କିମ୍ବା କୌଣସି ଜାଗାକୁ ଆପଣମାନେ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇପରି ଭାବେ ନାଇଟିକୁ ଆପଣମାନେ ବାନ୍ଧିକି ସେ ଜାଗାରେ କଭର କରିକି ରଖିପାରିବେ। କିମ୍ବା ନହେଲେ ଆପଣମାନଙ୍କର ଯଦି ଜୋତା ଷ୍ଟାଣ୍ଡ ମଧ୍ୟ ଅଛି, ତାକୁ ଆପଣମାନେ ମଧ୍ୟ କଭର କରିବା ପାଇଁ ଚାହୁଁଛନ୍ତି, ତ ବଜାରରୁ କିଣିବା କ'ଣ ଦରକାର? ଏଇଭଳି ଭାବେ ନାଇଟିକୁ ବି ମଧ୍ୟ ଆପଣମାନେ ଜୋତା ଷ୍ଟାଣ୍ଡର କଭର ମଧ୍ୟ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଆମେମାନେ ତ ସାଧାରଣତଃ ପ୍ରେସର କୁକରର ଢକ୍କନକୁ ଆମେମାନେ ବହୁତ ବଢ଼ିଆ ସେ ମାଜିଥାଉ, ମାନେ ଏପଟ ସେପଟ ହଉ କିମ୍ବା ସାଇଡ଼୍ ହଉ କିମ୍ବା ଏଇଭଳି ଭାବେ ତା'ର କାଢ଼ିକି ସବୁ ବଢ଼ିଆ ସେ ଆମେ ମାଜିଥାଉ। କିନ୍ତୁ ଗୋଟେ ଜିନିଷ ଆମେମାନେ ଭୁଲି ଯାଇଥାଉ, ସେଇଟା ହେଉଛି ଆ ଭିତରେ, ମାନେ ଏଇଟାକୁ ଖୋଲିକି ତା ଭିତରେ ଆମର ଯେହେତୁ ହୁଇସିଲ୍ ଦ୍ୱାରା ଖାଦ୍ୟ ଉପରକୁ ଉଠିଥାଏ, କିନ୍ତୁ ଆମେ ସେଇଟାକୁ କ୍ଲିନ୍ କରିପାରି ନଥାଉ ଆଉ ବାରମ୍ବାର ତାକୁ ମଧ୍ୟ କ୍ଲିନ୍ କରିବା ପାଇଁ ଭୁଲି ମଧ୍ୟ ଯାଇଥାଉ। ତ ମଝିରେ ମଝିରେ ଆପଣମାନେ ନିହାତି ଏଇଟା କରନ୍ତୁ। ଯେତେବେଳେ କି ଆପଣମାନଙ୍କର ବହୁତ ଦିନ ହେଇଯାଉଛି, ମାନେ 15 ଦିନ ହେଇଯାଉଛି, ତାହେଲେ ନିହାତି ଭାବେ ଏଇ ଜିନିଷଟା କରନ୍ତୁ। ଆପଣମାନଙ୍କର କ'ଣ କରୁନା, ସେଫ୍ଟି ପିନ୍ ସାହାଯ୍ୟରେ ହଉ କିମ୍ବା ଛୁଞ୍ଚି ସାହାଯ୍ୟରେ, ଯେଉଁଟାକି ଆପଣମାନଙ୍କୁ ଠିକ୍ ଲାଗୁଛି, ସେଇ ହିସାବରେ ଆପଣମାନେ କ'ଣ କରନ୍ତୁ ନା ତାକୁ ତା ଭିତର ଟିକେ କ୍ଲିନ୍ କରି ନେଇଯାଆନ୍ତୁ। କାହିଁକିନା ତା ଭିତରେ ଯେଉଁ ଖାଦ୍ୟ ଜମି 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 ଏକରେ ତ ଆପଣମାନଙ୍କ ରୋଗର କାରଣ ହେଇପାରେ, ଦ୍ୱିତୀୟତଃ ହେଉଛି ଯେ ଯଦି ଆପଣମାନଙ୍କର ଠିକ୍ସେ ସେପଟେ ଗ୍ୟାସ୍ ପାସ୍ ନ କରିବ, ତାହେଲେ କେବେ ନା କେବେ ଆପଣମାନଙ୍କର କିଛି ବି ସମସ୍ୟା ହେଇଯାଇପାରେ। ତ ନିଜେ ଆପଣମାନେ ସମସ୍ୟାରୁ ବଞ୍ଚନ୍ତୁ, ଆପଣମାନଙ୍କ ପରିବାରକୁ ମଧ୍ୟ ସମସ୍ୟାରୁ ବଞ୍ଚାନ୍ତୁ, କିଛି ବି ଅଘଟଣ ଯେମିତି ନ ଘଟୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ମାନେ ମୋଟା ବର୍ଡ଼ର ବାଲା ଶାଢ଼ୀକୁ ନେଇକି। ତ ମୋଟା ବର୍ଡ଼ର ବାଲା ଶାଢ଼ୀରେ କ'ଣ ହେଇଥାଏ ନା, ସେଫ୍ଟି ପିନ୍ ଆମର କ'ଣ ତ ବାରମ୍ବାର ବ୍ୟବହାର କରିସାରିଲା ପରେ ସେଫ୍ଟି ପିନ୍ର ଯେଉଁ ମୁନିଆଟା ଥାଏ, ସେ ଜିନିଷଟା ଆମର ସାର୍ପନେସ୍ଟା କମି ଯାଇଥାଏ, ଯାହାଫଳରେ କ'ଣ ହେଇଥାଏ ନା ଯେତେ ମାନେ ପ୍ରେସ୍ କରିକି କଲେ ମଧ୍ୟ ତା ସେଇଟା ପଶି ନଥାଏ। ଏମିତି ତ ହେଇଥାଏ କି ସେଫ୍ଟି ପିନ୍ ବଙ୍କା ମଧ୍ୟ ହେଇଯାଇଥାଏ କିମ୍ବା ଭଲ ଭାବରେ ପଶି ନଥାଏ। ଏଇସବୁ ଜିନିଷ ଆମର ସମସ୍ୟା ନିହାତି ଭାବେ ଦେଖାଯାଇଥାଏ, କାରଣ ବାରମ୍ବାର ନୁହଁ ଯେ ଆମେ ନୂଆ ସେଫ୍ଟି ପିନ୍ ଆଣୁଥିବା, ନୂଆ ସେଫ୍ଟି ପିନ୍ ବ୍ୟବହାର କରୁଥିବା। ଯଦି ଘରେ ଭଲ ଅଛି ସେଫ୍ଟି ପିନ୍ଟା, ତାକୁ ତାହେଲେ କାହିଁକି ଆମେମାନେ ଗୋଟେ ସୁନ୍ଦର ସେ କାମରେ ନ ଲଗେଇବା? ତ ସୁନ୍ଦର ସେ କାମ ଏଇଆ ହେଉଛି, ଯେତେବେଳେ ଆପଣମାନେ ରୁଟି କରୁଛନ୍ତି କିମ୍ବା କୌଣସି ବି ଜିନିଷ କରୁଛନ୍ତି ତାୱାରେ, ତ ତାୱାଟା ବହୁତ ବଢ଼ିଆ ସେ ଗରମ ହେଇକି ଥାଏ। ତ ତାକୁ ଆପଣମାନେ କ'ଣ କରନ୍ତୁ, ତାର ଉପର ପଟେ କରିବେନି, କାହିଁକିନା ଉପର ପଟେ କରିଲେ କ'ଣ ହେବ ନା ଆପଣମାନଙ୍କର ହାତ ଚେଙ୍କା ହେଇଯିବ। କାହିଁକିନା ଯେହେତୁ ଏଇଟା ଟିକେ ଇଏ ହେଇକି ଫ୍ଲାଟ୍ ହେଇକି ନଥାଏ, ଟିକେ ନୁଆଣିଆ ହେଇକି ଥାଏ, ସେଥିପାଇଁ ଉପର ପଟେ କରିବେନି, ତା ପଛପଟେ ହିଁ କରିବେ। ତ ଯେତେବେଳେ ଆପଣ ରୁଟି କରିଦେଉଛନ୍ତି, ତାୱା ଗରମ ରହୁଛି, ରୁଟି ସରିଲା, ଆପଣମାନେ ତାୱା ଲେଉଟେଇଲେ ଆଉ ତାୱା ପଛପଟରେ ଆପଣମାନେ ଯେତେ ସାରା ସେଫ୍ଟି ପିନ୍ ଅଛି, ଏମିତି ମଝିରେ ମଝିରେ ଆପଣମାନେ କ'ଣ କରନ୍ତୁ ନା ଗରମ ତାୱାରେ ଆପଣମାନେ ତାକୁ ଟିକେ ଘଷି ନିଅନ୍ତୁ। ତ ଘଷିବା ଦ୍ୱାରା କ'ଣ ହେବ ନା ତା ମୁନିଆଟି ପୁରା ବଢ଼ିଆ ସୁନ୍ଦର ସେ ମୁନିଆ ହେଇଯିବ, ଆପଣମାନଙ୍କର ବଢ଼ିଆ ସେ ଶାଢ଼ୀରେ ଲାଗିଯାଇପାରିବ। ୟା ସହିତ ବି, ସେଫ୍ଟି ପିନ୍ ସହିତ ବି ଆପଣମାନେ ଆଉ ଗୋଟେ ସୁନ୍ଦର କାମ କରିପାରିବେ। ସେଇଟା ହେଉଛି ଆପଣମାନଙ୍କର ଘରେ ଥିବା ଛୁରୀ ଜିନିଷ ବି ଆପଣମାନେ ଏଇଥିରେ ଗରମ ଜିନିଷରେ ଆପଣମାନେ ଘଷି ନେଇଯିବେ। ଯେହେତୁ ଏଠି ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୁଁ ଏଇଟା ଘଷି ପାରୁନି ଆଉ ହଲୁଛି ମଧ୍ୟ। ଆଉ ଯଦି ମାନେ ଆପଣମାନେ କ'ଣ କରିବେ, ତାୱାର ବେଣ୍ଟଟାକୁ ଭଲସେ ଧରି ନେଇଯିବେ ଆଉ ଘଷି ନେଇଯିବେ, ଦେଖିବେ ଆପଣମାନଙ୍କର ଛୁରୀ ବି ମଧ୍ୟ ବହୁତ ବଢ଼ିଆ ସେ ଆପଣମାନଙ୍କର ସାର୍ପନେସ୍ ହେଇଯିବ, ବଢ଼ିଆ ସେ ହେଇଯିବ। ତ ଏଇଭଳି ଭାବେ ଆପଣମାନେ କ'ଣ କରନ୍ତୁ ନା ସେଫ୍ଟି ପିନ୍କୁ ଧାର କରି ନିଅନ୍ତୁ ଆଉ ଆପଣମାନଙ୍କର ଯେକୌଣସି ହେଭି ବର୍ଡ଼ର ବାଲା ଶାଢ଼ୀରେ ଆପଣମାନେ ସୁନ୍ଦର ସେ ପିନ୍ଧନ୍ତୁ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଖାସ୍ କରି ତ କହିବି, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।